ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ମୂଳାର ଔଷଧୀୟ ଗୁଣ, ଆୟୁର୍ବେଦୀୟ ଔଷଧୀୟ ଗୁଣ କଣ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ ମଧ୍ୟ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ କାହାରି ଅନ୍ୟର ଉପକାରରେ ଆସିପାରିବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଆଜି ମୂଳାର ଔଷଧୀୟ ଗୁଣ, ଆୟୁର୍ବେଦିକ ଔଷଧୀୟ ଗୁଣ କଣ ଅଛି। ମୂଳାକୁ ହିନ୍ଦୀରେ ମୁରଇ, ମୁଲ୍ଲି, ବଙ୍ଗଲା ମୁଲ୍ଲା, ସଂସ୍କୃତ ମୁଲ୍ଲକ, ମହାକନ୍ଦ, ହସ୍ତିଦନ୍ତ, ଯବନେଷ୍ଟା, ତେଲୁଗୁରେ ମୁଲଙ୍ଗି ଦୁମ୍ପା ଏଇସବୁ କହିଥାନ୍ତି। ତାହେଲେ ଆସନ୍ତୁ ଜାଣିବା ଏଥର ମୂଳାର ପରିଚୟ। ମୂଳାକୁ କିଏ ବା ନ ଜାଣିଛି? ମୂଳା ବାଡି ବଗିଚାରେ ଲୋକେ ଲଗାନ୍ତି। ଏହାକୁ ସାଲାଡ କରି ମଧ୍ୟ ଲୋକେ ଖାଆନ୍ତି। ଏମିତିକି କଞ୍ଚା ମୂଳାକୁ ବହୁତ ଲୋକ ଖାଲି ପାଟିରେ ଚୋବାଇ ଚୋବାଇ ଖାଇବାକୁ ଭଲ ପାଇଥାନ୍ତି। ଏହି ଗଛର ବିଶେଷତ୍ୱ ଏହି ଯେ ଏହାର ପ୍ରାଥମିକ ଚେରରେ ଖାଦ୍ୟ ସଞ୍ଚିତ ହୋଇ ରହିଥିବାରୁ ଏହା ଫୁଲି ଯାଇଥାଏ। ଉର୍ବର ଏବଂ ଫସା ମାଟିରେ ମୂଳା ବେଶ ଫୁଲେ। ମୂଳା ସଙ୍ଗେ ଆମେ ଏତେ ପରିଚିତ ଯେ ଏହାର ଅଧିକ ବିବରଣୀ ଦେବା ଅନାବଶ୍ୟକ। ତାହେଲେ ବିଭିନ୍ନ ରୋଗରେ ମୂଳାର କେମିତି ପ୍ରୟୋଗ କରାଯାଇଥାଏ? କାମଳ ରୋଗ, 5-6 ଗ୍ରାମ ମୂଳାପତ୍ର ରସରେ ଆଖୁ ରସ ବା ଆଖୁରୁ ତିଆରି ଗୁଡ଼ 2ରୁ 3 ଗ୍ରାମ ଏକତ୍ର କରି ପ୍ରତିଦିନ ଥରେ ଲେଖାଏଁ ସେବନ କରିବାକୁ ଦେଲେ 7-8 ଦିନ ଭିତରେ ରୋଗ ଉପଶମ ହୋଇଥାଏ। ଏହାଛଡ଼ା କାମଳ ରୋଗ ଭୋଗୁଥିବା ରୋଗୀ ପରବର୍ତ୍ତୀ କାଳରେ ଯେଉଁ ସବୁ ଆନୁଷଙ୍ଗିକ ରୋଗ ଭୋଗିବାର ସମ୍ଭାବନା ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ବୟସ ଛଉ, ଅପମାର୍ଗ ମୂଳର ରସରେ ମୂଳା ମଞ୍ଜି 2ରୁ 3 ଗ୍ରାମକୁ ଚିକଣ କରି ବାଟି ନିୟମିତ ଭାବେ ଲେପନ କଲେ 10-15 ଦିନ ମଧ୍ୟରେ ବୟସ ଛଉ ମଉଳି ଯାଇ ଦେହର ସ୍ୱାଭାବିକ ବର୍ଣ୍ଣ ଫେରିଆସିଥାଏ। କର୍ଣ୍ଣଶୂଳ, ମୂଳାକୁ ଛେଚି ତହିଁରୁ ରସ ବାହାର କରିବ। ସେହି ରସକୁ ଅଳ୍ପ ଉଷୁମ କରି କାନରେ 2 ଟେପା ଲେଖାଏଁ ପକାଇଲେ କର୍ଣ୍ଣଶୂଳ ନିବାରିତ ହୋଇଥାଏ। ଏହି ଚିକିତ୍ସା 5-6 ଦିନ ପର୍ଯ୍ୟନ୍ତ କଲେ କୌଣସି କ୍ଷତି ନାହିଁ। ହିକ୍କା ରୋଗ, ପୋଖତ ମୂଳାକୁ ଖରାରେ ଶୁଖାଇବ। ତା ଶୁଖିଗଲା ପରେ ସେଥିରୁ ରସ ବାହାର କରି ରୋଗୀକୁ ଅଧ କପ୍ ଲେଖାଏଁ ପ୍ରତି 2-3 ଘଣ୍ଟା ଅନ୍ତରରେ ଦେଲେ ହିକ୍କା ରୋଗ ନିବାରିତ ହୋଇଥାଏ। ଅର୍ଶରେ ରକ୍ତସ୍ରାବ, ମଧ୍ୟମ ଆକାରର 2ଟି ମୂଳା ସହିତ 2-3 ଗ୍ରାମ ମିଶ୍ରି ଏକତ୍ର କରି 21 ଦିନ ସେବନ କଲେ ଅର୍ଶର ରକ୍ତସ୍ରାବ ନିବାରିତ ହୋଇଥାଏ। ମୁହଁର କଳାଦାଗ, ମୂଳା ମଞ୍ଜି 2ରୁ 3 ଗ୍ରାମକୁ ପାଣିରେ ବାଟି ସେଥିରେ 1 କିମ୍ବା 2 ଚାମଚ ମହୁ ମିଶାଇ ରଖିବ। ତାକୁ ମୁହଁରେ ଧୀରେ ଧୀରେ ଲଗାଇବ। ଶୁଖିଗଲା ପରେ 1 ଘଣ୍ଟା ପରେ ମୁହଁକୁ ପାଣିରେ ଧୋଇଦେବ। ଏହିପରି ଭାବେ ପ୍ରତ୍ୟହ କଲେ ଅତି ଶୀଘ୍ର ମୁହଁର କଳାଦାଗ ଲିଭିଯାଏ ଏବଂ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ଆଖିର ପରଳ, ମୂଳା ପତ୍ର ରସ 1ରୁ 2 ଚାମଚ ସହିତ ପଦ୍ମ ମହୁ ଅଧ ଚାମଚ ଏକତ୍ର କରି ଫେଣ୍ଟି ଏକ ସଫା କାଚ ବୋତଲରେ ସାଇତି ରଖିବ। ଏହାକୁ ଦିନକୁ 2-3 ଥର କରି ଆଖିରେ କଜଳ ପରି ଲଗାଇଲେ କିମ୍ବା ଏଥିରୁ 2 ଟିପା ଲେଖାଏଁ ଆଖିରେ ପକାଇଲେ ଆଖିର ପରଳ ତୁଟି ଯାଇଥାଏ। ଏହି ଚିକିତ୍ସା ପରଳ ପଡ଼ିବାର ପ୍ରଥମ ଅବସ୍ଥାରେ ବ୍ୟବହାର କଲେ ବିଶେଷ ଫଳପ୍ରଦ ହୋଇଥାଏ। ମନେ ରଖିବା ଉଚିତ ଯେ ଉପରୋକ୍ତ ଔଷଧ ପ୍ରସ୍ତୁତ ହେବାର 24 ଘଣ୍ଟା ଭିତରେ ବ୍ୟବହାର କରାଯିବା ଉଚିତ, କାରଣ ବହୁତ ଦିନ ରଖିଲେ ସେଥିରେ ଫିମ୍ପି ଇତ୍ୟାଦି ଲାଗିଯିବାର ସମ୍ଭାବନା ଥାଏ। ଫିମ୍ପି ଲାଗିଥିବା ଔଷଧ ଆଖି ପାଇଁ କ୍ଷତିକାରକ। ଏଣୁ ପ୍ରତିଥର ପତ୍ର ରସ ବ୍ୟବହାର କରି ପଦ୍ମମହୁ ମିଶାଇ ବ୍ୟବହାର କରିବା ଶ୍ରେୟସ୍କର। ଫ୍ରିଜ୍ ଥିଲେ ଉକ୍ତ ଔଷଧକୁ ରଖି 7-8 ଦିନ ପର୍ଯ୍ୟନ୍ତ ବ୍ୟବହାର କଲେ କୌଣସି କ୍ଷତି ନାହିଁ। ଯାଦୁ, ମୂଳା ପତ୍ରକୁ ବାଟି ଯାଦୁରେ ଲଗାଇଲେ ଅଳ୍ପ ଦିନ ମଧ୍ୟରେ ଯାଦୁ ଉପଶମ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ମୂଳାର ଆୟୁର୍ବେଦିକ ଔଷଧ ଜ୍ଞାନ ସମ୍ପର୍କରେ। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମଧ୍ୟ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସହିତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।